ଆମର ଜିଲ୍ଲାରେ ଯଦି ଆମେ ଦେଖିବା ତ ସବୁ ଯେଉଁ ପ୍ରଥମ और ଦ୍ୱିତୀୟ ଟୋକନ ସମ୍ବଲପୁରର ଆମର ପଳେଇ ଆସିଛି। ପାଖାପାଖି 74,000 ଟୋକନ ଆମର ଜିଲ୍ଲାରେ ଆସିଛନ୍ତି। ଦ୍ୱିତୀୟ ଟୋକନ ମାନେ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ରେଜିଷ୍ଟର କରିଛନ୍ତି, ତାଙ୍କର ଟୋକନ ପଳେଇ ଆସିଛି। ପାଖାପାଖି 99.5% ଚାଷୀ ଇଏ 150 କ୍ୱିଣ୍ଟାଲ ଭିତରେ ଆମର ଜିଲ୍ଲାରେ କଭର ହେଉଛନ୍ତି। ଓନ୍ଲି 600 ଫାର୍ମର ଯେଉଁ ଅଛନ୍ତି, ଯେଉଁ 150 କ୍ୱିଣ୍ଟାଲ ଉପରେ ତାଙ୍କର ରେଜିଷ୍ଟ୍ରେସନ ଅଛି, ତା ବିଷୟରେ ସରକାର ଫର୍ଦର ଡିପାର୍ଟମେଣ୍ଟ ତା ଉପରେ ଇଏ କରିବ। ବଟ୍ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ପାଇଁ ଆମ ଜିଲ୍ଲାରେ କୌଣସି ଅସୁବିଧା ନାହିଁ। ଆମର ଯେଉଁ ଗତ ବର୍ଷ ଅପେକ୍ଷା 4000 ଅଧିକ ଫାର୍ମର୍ସ ଆଜ୍ ଅନ୍ ଟୁଡେ, ଆଜି ଡେଟ୍ ସୁଦ୍ଧା ଆମେ ଗତ ବର୍ଷ ଅପେକ୍ଷା 4000 ଫାର୍ମର କିଣି ସାରିଲୁନି। ଗତ ବର୍ଷ ଅପେକ୍ଷା 1 ଲକ୍ଷ କ୍ୱିଣ୍ଟାଲ, ଗତ ବର୍ଷ 8 ଲକ୍ଷ କ୍ୱିଣ୍ଟାଲ ଆମେ ଏ ଡେଟ୍ ପର୍ଯ୍ୟନ୍ତ କିଣିଥିଲୁ, ଏବେ ପାଖାପାଖି 9,10,000 quintals ଆମେ କିଣିଦେଲୁଣି, ମାନେ ଲକ୍ଷ କ୍ୱିଣ୍ଟାଲ ଅଧିକ ମଧ୍ୟ କିଣାଯାଇଛି। ତ ସେମିତି ଯଦି ଦେଖିବା ଆମେ ସମ୍ବଲପୁର ହଉ, ଆମର କୁଚିଣ୍ଡା କି ରେଢ଼ାଖୋଲ ଅଞ୍ଚଳରେ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା କରିଛି। ଚାଷୀମାନଙ୍କର ଯେଉଁ ଅଭିଯୋଗ ବି ଥିଲା, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଥିଲି। ବଟ୍ ତାଙ୍କୁ ସେଟା ହିଁ ଆମେ ଫ୍ୟାକ୍ଟ ଜଣାଇଲୁ କି ଆପଣଙ୍କର ଦ୍ୱିତୀୟ ଟୋକନ ପରେ ଯେଉଁ ରହୁଛନ୍ତି, ହାର୍ଡ଼ଲି ଆମର 500ରୁ 600 ଚାଷୀ ଜିଲ୍ଲାରେ ରହୁଛନ୍ତି। ଅଦରୱାଇଜ୍ ସବୁ ଆମର ବଡ଼ ଯେଉଁ ସ୍ମଲ୍ ମାର୍ଜିନାଲ ଫାର୍ମର୍ସ और ଯାଙ୍କର ଯାହା ଯାହା ଟୋକନ ଅଛି ସେଟା ପଳେଇ ଆସିଛି। ଯେଉଁଟା ଜେନ୍ୟୁନ୍ ଗ୍ରିଭାନ୍ସ ରହିବ, ନିଶ୍ଚିତ ଆମେ ତାର ସମାଧାନ କରିବୁ।